ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। କଳାହାଣ୍ଡି ଗାଁରୁ ସହର ସବୁଠାରେ ପୁରପଲ୍ଲୀରେ ସଜବାଜ ଜୋରଦାରରେ ଚାଲିଛି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ପଥର୍ଲା ଓ ବାହାଦୁର ପଦର ଗାଁରେ ପ୍ରଥମ ନବାନ୍ନ ଭକ୍ଷଣ କରିଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସେଠାକାର ପରିବେଶ। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ଧରି ଫିକା ପଡ଼ିଥିଲା ନୂଆଖାଇ ପର୍ବ। ଭୟ ଓ ସତର୍କରେ ନୂଆଖାଇ ପର୍ବ ପାଳନ ହୋଇଥିଲା। ତେବେ ଚଳିତ ବର୍ଷ କରୋନା କଟକଣା ନଥିବାରୁ କଳାହାଣ୍ଡିର କେସିଙ୍ଗା ବ୍ଲକର ପୁରାତନ ଗାଁ ପଥର୍ଲାରେ ଆଜି ନୂଆଖାଇ ପର୍ବ ବଡ଼ ଧୁମଧାମରେ ଚାଲିଛି। ଗାଁରେ ଥିବା ଇଷ୍ଟଦେବତାଙ୍କୁ ପୂଜାର୍ଚ୍ଚନା କରିବା ପରେ କୁରେଇ ପତ୍ରରେ ବର୍ଷକେ ଥରେ ଅମଳର ପ୍ରଥମ ଅନ୍ନକୁ ନିଜ ଘରର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ ପରେ ପରିବାର ସହ ଏକାଥରକେ ନବାନ୍ନ ଖାଇ ଖୁସି ମନାଇଛନ୍ତି। ଏହା ହେଉଛି ଭାଇଚାରା, ବିଶ୍ୱାସ ଓ ମିଳନର ମହାନ ଗଣପର୍ବ ନୂଆଖାଇ। ସେପଟେ ନୂଆଖାଇ ଦିନରେ ମନୋରଞ୍ଜନ କରିବା ପାଇଁ ପାରମ୍ପରିକ ନୃତ୍ୟ କରିବା ସହ ସଜେଇ ହୋଇଛନ୍ତି କଳାହାଣ୍ଡିର କଳାକାର। ତେବେ କଳାହାଣ୍ଡି ଜିଲ୍ଲାର ଦୁଇଟି ତିଥିରେ ନୂଆଖାଇ ପର୍ବ ପାଳନ ହୋଇଥାଏ। ପଶ୍ଚିମ ଓଡ଼ିଶାରେ ତଥା ପୁରପଲ୍ଲୀରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳରେ ସମସ୍ତେ ଭଦ୍ରବ ପଞ୍ଚମୀରେ ନୂଆଖାଇ ପର୍ବ ପାଳନ କରନ୍ତି। ତେବେ ମା ମାଣିକେଶ୍ୱରୀଙ୍କ ପୀଠ ଭବାନୀପାଟଣା ସହର ସମେତ ଏମ୍ ରାମପୁର ଭଳି ଜମିଦାରୀ ତଥା ଗଡ଼ଜାତ ଅଞ୍ଚଳରେ ନୂଆଖାଇ ପର୍ବ ଭାଦ୍ରବ ଦଶମୀ ତିଥିରେ ପାଳନ କରାଯାଇଥାଏ। ଏପରି ଭାବେ କଳାହାଣ୍ଡିରେ ପଞ୍ଚମ ଓ ଦଶମୀ ତିଥିରେ ପୃଥକ ପୃଥକ ଭାବେ ପାଳନ କରାଯାଇଥାଏ ନୂଆଖାଇ ପର୍ବ।
କାଣା ଆପଣଙ୍କର ନା?
କୈକେୟୀ ମାଝୀ।
ଆଜି ଯେହେତୁ ନୂଆଖାଇ, କେତେ ଔଷଧ ଆନନ୍ଦ ଲାଗୁଛେ? କେନ୍ତା କେନ୍ତା ସବୁ ପିଠା ପନା ମାନେ ସବୁ ବନାଲ, କେତେ କାଣା ସବୁ ମନେ କଲ, କାଣା କହିବ?
ମୋର୍ ନାଁ କୈକେୟୀ ମାଝୀ ଆଉ ଗାଁ ପଥର୍ଲା। ଆମେ ସର୍ବପ୍ରଥମେ ନୂଆ ଖାଇସୁଁ ଆର୍ ମୁଇଁ ନୂଆଖାଇ ଜୁହାର କରୁଛେ ସମସ୍ତଙ୍କୁ, ଆମର ପଶ୍ଚିମ ଓଡ଼ିଶା ଭାଇ ଭଉଣୀ ମାନକେ। ଆରୁ ନୂଆ ଖାଇବାର୍ ଲାଗି ଯେତ୍କି ବାହାରେ ଥିସନ୍ ଆମର୍ ଭାଇ ମାନେ, ବାପା ମାନେ, ଯେତ୍କି ଯିଏ ଥିସନ୍, ପୁଅ ମାନେ ସମସ୍ତେ ଆଇସନ୍ ନୂଆଖାଇ କାଜେ। ଆଗରୁ ଆସିକରି ଆମେ ମା ମାନେ ଯେନ୍ ଅଛୁଁ, ସମସ୍ତେ ଘର ଦୁଆର ଲିପା ପୁଛା, କପଡ଼ା ଲତା ସଫା ସୁତର କରି କରି ନୂଆ ଖାଇସୁଁ। ସବୁ ଲୋକ ସାଙ୍ଗେ ବସିକରି ପୁରା ପରିବାର ପିଠାପଣା କରସୁଁ। ଆର୍ ଗୁଟେ ଦିନ ଆଗରୁ ଦେବାଦେବୀକେ ବୋଇଲେ ନିମନ୍ତ୍ରଣ ଦିଆ ହେଇ ଦେବାର୍ ଲାଗି ଘରର ବଡ଼ ବଡ଼ ଲୋକମାନେ ପୂଜା କରି ଯାଏସନ୍।
ଅଛି ବୋଲି କରି ଆମେ ଖାଇ ଆସୁଛୁ। ଆଗ କେନ୍ତା ରାଜା ରାଜୁଡ଼ା ଟାଇମ୍ରେ ଦିଆ ନିଆ ହେଇଛି ତ ଆମେ ଜାଣୁନି କି କିଛି ନାହିଁ। ସେ ପାରମ୍ପରିକ ହିସାବରେ ଆମେ ଥିବା ହେତୁ ଆରୁ କହି ଆନୁଛୁ। ଆମର ପିତୃ ପିତାକେ ଆଗେ ଅର୍ପଣ କରବୁ, ତାରପରେ ପିତା ମାତାକେ ସମର୍ପଣ କରିବି। ଗୋଟେ ନୂଆଖାଇ ଭିତ୍ତି କୃଷି ଭିତ୍ତିକ ପର୍ବ। କୃଷି ଭିତ୍ତିକ ପର୍ବ କଲୁ, ଆମକୁ ଖାଇବାକେ ପିନ୍ଧବାକେ ଉତ୍ସାହ ମିଳିଲା। ତାହେଲେ ଆମ ପ୍ରଭୁଙ୍କୁ ନାଇଁ ଦେଇକିରି ଆମେ ଆଗ ଖାଇବୁ କାଁ କରି? ତେଣୁକରି ଆମେ ନବାନ୍ନରେ ଆମେ ଗୋଟେ ଏକ୍ସଟ୍ରା କରିବୁ ବୋଲିକରି ଭାବିଥିବାରୁ ସେ ହେତୁ ପୂର୍ବକାଳ ସେ ରାଜାମାନେ ଯେନ୍ତା ଥିଲେ, ସେ ଦିନ ଠାରୁ ଆମେ ଖାଉଛୁ। 1700 1800 ମସିହାଟା ଆଜି 400 ବର୍ଷ ହେଉଛି। ଏପରି ଦୀର୍ଘ ଦିନ ଧରିକି ଚଲୁଛି। କୌଣସି ମଲା ହଜା ହେଲେ ସୁଦ୍ଧା ଆମେ ବସୁନି, ଉଠୁନି। ଆମେ ଜାଣିଛୁ ଯେ ଏତିକି ଦିନ ସେଇ ଶ୍ରାବଣ ପୂର୍ଣ୍ଣିମା ଯେନ୍ତା ଭାଙ୍ଗଲା, ସେ ଦିନ ଠାରୁ ଯୋଗାଯୋଗ କରିବୁ, ଘର ଦ୍ୱାର ଲିପା ପୋଛା, ନୂଆ ବସ୍ତ୍ର, ନୂଆ ଆମେ ମାଟି କାଟି ଘର ଛାଟି ବାଟି କରି ସବୁ ଆନନ୍ଦ କରି। ଆଜି କାହାରି ମନ ଅସନ୍ତୋଷ ନାହିଁ, ସମସ୍ତେ ବହୁତ ଖୁସିରେ ଅଛନ୍। ଖାଉ ନେଇ ପିଉ, ଗରିବ ହଉ, ଧନୀ ହଉ, ମହାଜନ, ସମସ୍ତଙ୍କର ମନ ଆନନ୍ଦ। ସେଟାରେ ଆସିବୁ ପୂର୍ବ ଭିତ୍ତିକ ବୋଲିକରି ଗାଁ ବାଲା ଆସିବୁ, ଗଉଁତିଆ ବ୍ୟବସ୍ଥା କରବୁ। କେତେ ନାଟ କୀର୍ତ୍ତନ, କେତେ ଘୁମୁରା, କେତେ ଆଦ୍ୟ ଥିଲା। ହେଲେ ଆପଣଙ୍କ କହିସିନେ ମୁଇଁ ସେଥିରେ ସେ ବୁଢ଼ା ହେଇଗଲି, ମୋ ସାଙ୍ଗସାଥି କେହି ନାହିଁ। ଆମର ମୁଇଁ କହୁଛେ ଘୁମୁରା ବାଦ୍ୟରେ ଏଇଟା ଠିଆ ହେଇଥିଲା।
କଳାହାଣ୍ଡିରେ ସତ୍ୟନାରାୟଣ ସିଂହ ମହାରାଜା ଥିଲେ, ଆମର କମଳ ମାଝୀ ଗଉନ୍ତିଆ ଥିଲେ। ସେତେବେଳେ ଆମର ଗୋଟେ ପ୍ରଜାମାନଙ୍କର ଗୋଟେ ମେରୁ ହେଇଥିଲା, ଗୋଟେ ଯୁଦ୍ଧ ହେଲା। ଯୁଦ୍ଧ ଆମ ପଥର ଗଉନ୍ତିଆ ଯାଇକରି ସାହାଯ୍ୟ କଲା ରାଜାକେ। ଜୟଯୁକ୍ତ ହେଲା। ଜୟଯୁକ୍ତ ହେଲା କେ ରାଜା ପଚାରିଲା ଯେ ପଥର କମଳ ମାଝୀ, ତ କାଣା ଦରକାର କହ ହେଲା। କମଳ ମାଝୀ ବୋଲା ତ ତାର ଜମି ବାଡ଼ି ଘର ଦ୍ୱାର ତାର କିଛି ଅସୁବିଧା ନାହିଁ। ତ କିଛି ଦରକାର ନାହିଁ ମୋ ପ୍ରଭୁ, ମୁଇଁ କିଛି ନାହିଁ, ମୁଇଁ ମୋର ସପ୍ତପୁରୁଷ ପିତୃପୁରୁଷକେ ମୁଇଁ ଗୋଟେ ପ୍ରଥମ ଅନ୍ନ ଭୋଗ ଦେଇକରି ନୂଆ ଖାଇମି ଗଲା। କେନେ ଖାଇବୁ? ସପ୍ତପୁରୀ ଅମାବାସ୍ୟା ଦିନ ଖାଇବି। ସପ୍ତପୁରୀ ଅମାବାସ୍ୟା ଦିନ ମୋର ପରିବାରର ଯେକୌଣସି ଲୋକ, ଗାଁର କି ପରିବାରର ଯଦି ମରିଯିବା, ମୁଁ ସେ ମଲାକେ ନେଇକି ଫେରି ଦେମି, ଆସମି, ସମାଧାନ କରମି, ତାହେଲେ ନୂଆ ଖାଇବି। ମୋର ଏନେ କୌଣସି ମାନ ବିଚାର ନାଇଁ ହେବା, କୌଣସି ଯୋଗ ନେଇ, କିଛି ନାହିଁ, ସେ ମୁଁ ନୂଆ ଖାଇମି ଭାବେ ସେ କହିଥିଲେ।
ରାଜା ତାକେ ଠିକ୍ ଅଛି, ଖା ବୋଲି ନୂଆଖାଇ ହେଉଛି।
ଆଜି କେନ୍ତା କେନ୍ତା କଲେ?
ଆଜି ଆମର ସବୁ ପ୍ରଥମ ଆମର ଗାଁରେ ଡଙ୍ଗର ବୁଢ଼ା ପୂଜା କଲୁ, ତାପରେ ବୁଢ଼ା ରଜାକେ କାଳୀ ସୁନ୍ଦରୀ, ଠେଙ୍ଗା, ମିର୍ଚୁ, ଖମ୍ବେଶ୍ୱରୀ ଆମ ସପ୍ତ ପୂଜା ବୁଡ଼ୁ ଜେନେସୁଁ ସେ ପୂଜା ଅନ୍ନ ଭୋଗ ଦେଇ ସାରିଲୁ। ତାପରେ ଘର ପିତୃପୁରୁଷ ଦେଇକରି ଏବେ ଆମେ ଅନ୍ନ ଭୋଗ କଲୁ। ନୂଆ ଚାଉଳ, ନୂଆ ଚୁଡ଼ା ଏହା ସବୁ ଭୋଗ କରି।
ନୂଆଖାଇ ପାଇଁ ବର୍ତ୍ତମାନ ଚଳଚଞ୍ଚଳ କଳାହାଣ୍ଡି ଜିଲ୍ଲା। ପାରମ୍ପରିକ ବାଦ୍ୟନୃତ୍ୟରେ ଝୁମୁଛନ୍ତି କଳାକାର ଏବଂ ଝୁମୁଛନ୍ତି ଜିଲ୍ଲାବାସୀ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।